ମୁଁ ରିଟାୟାର୍ଡ଼ କରିଥିଲି Rengali Right Canal Division Number 2, Mahishapata, Dhenkanal. ଚାକିରି ଆରମ୍ଭ କରିଥିଲି Patari Canal Division Number 4, Kalimela, Koraput. ମୋତେ ପଦୋନ୍ନତି ଦିଆଯାଇଥିଲା 26/2/2009ରେ। ବିନୋଦ ସେଠୀଙ୍କୁ, ମୋର ଜୁନିୟର ବିନୋଦ ସେଠୀଙ୍କୁ ପଦୋନ୍ନତି ଦିଆହେଲା 26/10/2010ରେ। ପୁଣି 3 ମାସ ପରେ ମୋତେ ବାଦ ଦେଇ ନେକ୍ସଟ ପ୍ରମୋସନ୍ ବିନୋଦ ସେଠୀଙ୍କୁ ଦିଆଗଲା, ମୋତେ ଛାଡ଼ି ଦିଆଗଲା। ମୋତେ ଛାଡ଼ି ଦିଆଗଲା ମୁଁ ପ୍ରମୋସନ୍ ଅଥରିଟି EICଙ୍କୁ ଅଭିଯୋଗ କଲି 4/6/2011ରେ। ସେଇଟା ମୋର ରିଟାୟାର ସମୟ ଥିଲା। ଆଉ ସେମାନେ ଦେଲେ ନାହିଁ। ତଥାପି 5 ବର୍ଷ ଦୌଡ଼ିଲି EIC office, government DOWR, ସେଗୁଡ଼ା ଗଲା, ଦେଲେନି। ଡିଷ୍ଟ୍ରିକ୍ଟ ପୋଷ୍ଟ 10-12 ଥର କଲି, ତଥାପି ସେମାନେ ଶୁଣିଲେନି। Governor, Chief Minister, SC ST Commissioner, EIC WR, Government DOWR, ଏମାନେ ସବୁ କିଛି ନ ଶୁଣିବାରୁ 15 ମସିହା 5/2015ରେ ଟ୍ରିବ୍ୟୁନାଲ କୋର୍ଟରେ କେସ୍ କଲି। ଟ୍ରିବ୍ୟୁନାଲ ଅର୍ଡ଼ର ଦେଲା 5/5/18 ମସିହାରେ। ଟ୍ରିବ୍ୟୁନାଲ ଅର୍ଡ଼ର ଦେଲା, ତାର ପେମେଣ୍ଟ ସବୁ ସେ ଜୁନିୟର ଡେଟ୍ ଅଫ୍ ପ୍ରମୋସନ୍ ଯେଉଁ 14/1/2011ରୁ ତାକୁ ଲେଟରାଲ ପ୍ରମୋସନ୍ ଦେଇ, ତାର ପେ ଫିକ୍ସ କରି, ତାର ସମସ୍ତ 4 ମାସ ଭିତରେ ପେମେଣ୍ଟ କର। ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଯେଉଁ ଆମର ପ୍ରମୋସନ୍।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ, ସିଧା କଥା କୁହନ୍ତୁ ଆପଣ।
ମୁଁ ଚାହୁଁଛି ମୋତେ ଲେଟରାଲ ପ୍ରମୋସନ୍ ଦେଇ ମୋର ବାଲାନ୍ସ ପେମେଣ୍ଟ ଯେତିକି ମୋତେ ମିଳିବା କଥା, ମୋତେ ସେ ମାସେ ଭିତରେ ମିଳିବ। ହାଇକୋର୍ଟର ଆଦେଶ ଅଛି, ଟ୍ରିବ୍ୟୁନାଲ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଯେତେବେଳେ ପ୍ରମୋସନ୍ ଅଥରିଟି କେସ୍ କଲେ, ସେ ଅର୍ଡ଼ରକୁ ହାଇକୋର୍ଟ ଫେରାଇ ଦେଲେ, କିଛି ଆକ୍ସନ୍ ନ ନେଇକି ଫେରାଇ ଦେଲେ। ଟ୍ରିବ୍ୟୁନାଲ କୋର୍ଟର ଅର୍ଡ଼ର ଅନୁସାରେ କାମ କରିବାକୁ ନିର୍ଦ୍ଦେଶ ଦେଲେ। ମୁଁ ରିଟାୟାର୍ଡ଼ କଲିଣି 72-73 ବର୍ଷ ହେଲାଣି। ମୋ ସାଙ୍ଗସାଥି ଗୁଡ଼ାକ ପ୍ରାୟ ସବୁ ମରିଗଲେଣି, କେହି ଆଉ ନାହାନ୍ତି। ମୋତେ ପେନସନ୍ ଦିଆଯିବ କି ନାହିଁ ସରକାର ବିଚାର କରିବେ। ଆଉ ମୋର ବାଲାନ୍ସ ଯେତିକି ପଇସା ମୁଁ ପାଇବା କଥା, ମୋତେ ମାସେ ଭିତରେ ପ୍ରଦାନ କରାଯାଉ।